ମୋର ନାଁ ନିଲେଶ। ମୋର ଦଶମ ପରୀକ୍ଷା ସରିବା ପରେ ମୋର ବହୁତ ଇଚ୍ଛା ଥିଲା କି ମୁଁ ମୋର ଆଗାମୀ ପାଠପଢ଼ା ଭୁବନେଶ୍ୱରରେ କରିବି, କାରଣ ଆମ ଗାଁରେ ସେତେବେଳେ ଠିକ୍ସେ ବିଜୁଳି ମଧ୍ୟ ଆସିବାର ସୁବିଧା ନଥିଲା ଓ ଆମ ଗାଁ କଲେଜ ମଧ୍ୟ ବହୁତ ବାଟ ଦେଇ ନଦୀ ପାର ହେଇ ଯିବାକୁ ପଡ଼ୁଥିଲା। ଆମ ଗାଁ କଲେଜ ମଧ୍ୟ ଏଇଭଳି ଜାଗାରେ ଥିଲା। ସେଠାରେ କୌଣସି ଶିକ୍ଷକ ଆସି ପଢ଼ାଇବାକୁ ନାରାଜ ହେଉଥିଲେ। ସବୁ ଚିନ୍ତା କରି ମୁଁ ମୋ ବାପାଙ୍କୁ କହିଲି, ବାପା, ମୁଁ ଭୁବନେଶ୍ୱରକୁ ଯିବି, ସେଠାରେ ଭଲ ସୁବିଧା ଅଛି, ମୁଁ ସେଠିକି ଯାଇ ପାଠ ପଢ଼ି ବଡ଼ ଚାକିରି କରିବି, ମୋ ଗାଁର ନାଁ ରଖିବି। ମୋ ବାପା ମୋର ଆଗ୍ରହ ଦେଖି ୟାଠୁ ତାଠୁ କିଛିଟା ପଇସା ଆଣି ମୋତେ ଶେଷରେ ଭୁବନେଶ୍ୱର ପଠାଇବାର ବନ୍ଦୋବସ୍ତ କଲେ। ମୋ ସହିତ ମୋର ଆଉ ଗୋଟେ ସାଙ୍ଗ ମଧ୍ୟ ଗଲା, ତା ନାଁ ରତିକାନ୍ତ। ମୁଁ ବହୁତ ଖୁସି ଥିଲି। ଏତେ ଦିନ ଦେଖିଥିବା ସ୍ୱପ୍ନ ଆଜି ପୁରା ହେଲା, ଯାହା ହଉ। ଏହା କହି ଆମମାନେ ସାରା ରାସ୍ତାରେ ଗପି ଗପି ଗଲୁ। ସକାଳ କେତେବେଳେ ହୋଇଗଲା ଆମେ ଜାଣିପାରିଲୁନି। ଆମେ ଶେଷରେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ରତିକାନ୍ତ ଫେସବୁକରେ ମଳୟ ବୋଲି ଗୋଟେ ପିଲା ସହ କଥା ହେଉଥିଲା। ସେ ବି ଆମ ଭଳିଆ ଗାଁରୁ ଏଠି ରହି ପାଠ ପଢ଼େ। ଆମେ ତିନି ଜଣ ମିଶିକି ରହିବୁ ବୋଲି ଭାବିଲୁ। ଆମେ ମଳୟକୁ ଫୋନ୍ କଲୁ, କହିଲୁ, ଭାଇ, ଆମେ ବରମୁଣ୍ଡାରେ ପହଞ୍ଚିଗଲୁ। ମଳୟ ସାଙ୍ଗେ ସାଙ୍ଗେ ଏକ ଅଟୋ ନେଇ ଆସିଗଲା ଓ ଆମମାନେ ମଧ୍ୟ ଅଟୋରେ ବସି ଚାଲିଗଲୁ। ଆମେ ଭୁବନେଶ୍ୱରର ଜୟଦେବ ଏକ ଭଡ଼ା ଘରେ ରହିଲୁ। କିନ୍ତୁ ମୁଁ ଯେବେଠୁ ସେ ଘରକୁ ଆସିଛି, ସେ ଘର ମାଲିକ କିଛି ଠିକ୍ ଲାଗୁନଥାଏ। ବେଳେବେଳେ ସେ ହସେ ଓ ମନେ ମନେ କ'ଣ ସବୁ କହିଯାଉଥାଏ ଓ ବେଳେବେଳେ ରାଗି ଯାଉଥାଏ। କିଛି ହେଲେ ବି ଆମେ ସେଠି ଆଡ଼ଜଷ୍ଟ କରି ରହିଗଲୁ। ହେଲେ ଦିନେ ମଳୟ ଓ ରତିକାନ୍ତ ଏକ ପାର୍ଟିକୁ ଯିବେ ବୋଲି ବାହାରିଲେ। ମୋତେ ବି ଡାକିଲେ, ଆରେ ସାଙ୍ଗ, ଆସୁନୁ, ମଜା ଲାଗିବ। ହେଲେ ମୋତେ ସେସବୁ ପସନ୍ଦ ନଥିଲା, ମୁଁ ମନା କରିଦେଲି। ସେ ଦୁଇ ଜଣ ଚାଲିଗଲେ। ମୁଁ ଏକୁଟିଆ ରୁମ୍ରେ ଶୋଇଗଲି। ହଠାତ୍ ମୋ ରୁମ୍ର କବାଟକୁ କିଏ ଠକ୍ ଠକ୍ କରିବାରେ ଲାଗିଲା। କୁକୁଡ଼ା ଶବ୍ଦ ଶୁଣାଗଲା। ମୁଁ ଭାବିଲି, ରାତି 11ଟାରେ କିଏ? ମୁଁ ଉଠିକି ଦେଖେ ତ କିଏ ନାହିଁ। ମୁଁ କବାଟ ବନ୍ଦ କରି ପୁଣି ଶୋଇପଡ଼ିଲି। ପୁଣି ଯେତେବେଳେ ମୁଁ ଉଠିଲା ବେଳେ ଦେଖିଲି ଝରକାରେ ଏକ ଛାଇ ଅଛି। ମୁଁ ପ୍ରଥମେ ଡରିଗଲି ଓ ଶେଷରେ ଯାଇ ଝରକା ପାଖରେ ଦେଖିଲି କେହି ନାହାନ୍ତି। ତାପରେ ହଠାତ୍ ଆମ ଘର ମାଲିକ ମୋ ସାମ୍ନାକୁ ଆସିଗଲା। ତା ପାଟି ରକ୍ତ ଜୁଡ଼ୁବୁଡ଼ୁ ଥିଲା ଓ ତା ପାଟି ଭିତରେ କୁକୁଡ଼ାର ଏକ ମୁଣ୍ଡ ଥିଲା। ମୁଁ ସେତେବେଳେ ପୁରା ଡରି ଯାଇଥିଲି। ମୁଁ ଭାବିଲି ଘର ମାଲିକ ବୋଧେ ପାଗଳ ହୋଇଯାଇଛି। ମୁଁ ଖାଲି ଘର ମାଲିକ କଥା ଭାବୁଥାଏ। ତାପରେ ମୋତେ ଜଣେ ଜୋରରେ ଚିଲେଇବାର ଶବ୍ଦ ଶୁଣାଗଲା। ମୁଁ ଯେତେବେଳେ କବାଟ ଖୋଲି ତଳକୁ ଯାଇ ଦେଖେ ତ କବାଟ ତଳୁ ରକ୍ତ ବାହାରୁଛି। ମୋ ହୃଦୟର ସ୍ପନ୍ଦନ ବଢ଼ିଗଲା। ମୁଁ ଯେତେବେଳେ କବାଟ ଖୋଲିଲି, ତାପରେ ଯାହା ଦେଖିଲି, ମୋତେ ଏପରି ଲାଗିଲା ଯେମିତି ମୋ ଦେହରେ ଆତ୍ମା ନାହିଁ, ଜୀବନ୍ତ ଲାଶ ହେଇଯାଇଛି ମୁଁ। ମୁଁ ଦେଖିଲି ଆମ ଘର ମାଲିକ ତା ସ୍ତ୍ରୀର ମୁଣ୍ଡ କାଟି ଡାଇନିଂ ଟେବଲରେ ଖାଉଛି। ତାପରେ ତା ନଜର ମୋ ଉପରେ ପଡ଼ିଲା। ସେ ମୋ ପାଖକୁ ଆସିଲା, କିନ୍ତୁ ମୁଁ କବାଟ ବନ୍ଦ କରି ମୋ ରୁମକୁ ଆସିଗଲି। ସଙ୍ଗେ ସଙ୍ଗେ ମୋ ସାଙ୍ଗକୁ ଫୋନ୍ କଲି ଓ କହିଲି, ସାଙ୍ଗ, ଜଲ୍ଦି ଆସ, ସେ ମୋତେ ମାରିଦେବ, ବଞ୍ଚାଅ ସାଙ୍ଗ, ବଞ୍ଚାଅ ମୋତେ। ତାପରେ ହଠାତ୍ ଏକ ଘଡ଼ଘଡ଼ି ମାରିଲା। ମୋ ଫୋନ୍ରୁ ନେଟୱାର୍କ ଚାଲିଗଲା। ସେତେବେଳେ ମୁଁ ଯେତେ ଚେଷ୍ଟା କଲେ ବି ଫୋନ୍ର ନେଟୱାର୍କ ଆସୁନଥାଏ। ତାପରେ ମୁଁ ଏକ ଶବ୍ଦ ଶୁଣିଲି, କିଏ ଯେପରି ଏକ ଧାରୁଆ ଅସ୍ତ୍ରରେ ମୋ ରୁମ୍ର କବାଟକୁ ବାର ବାର ଚୋଟ ମାରୁଛି। ତାପରେ ମୁଁ ବହୁତ ଡରିଗଲି ଓ ଘର ମାଲିକ ଯେତେବେଳେ ସେ କୁରାଢ଼ୀରେ ମୋ ରୁମ୍କୁ ଚୋଟ ମାରୁଥିଲା, ସେ ଫାଙ୍କରେ ମୁଁ ତାର ଭୟାନକ ମୁହଁ ଦେଖିଲି ଆଉ ଭାବିଲି, ଡରିଲେ ହେବ ନାହିଁ। ଯଦି ଆଜି ମୁଁ ସାହସ ନ ଦେଖାଇବି, ତାହେଲେ ହୁଏତ ମୋ ଜୀବନ ଚାଲିଯାଇପାରେ। ଘର ମାଲିକ ଯେତେବେଳେ କବାଟ ଭାଙ୍ଗି ମୋତେ ମାରିବାକୁ ଆସିଲା, ମୁଁ ତାକୁ ଧକ୍କା ଦେଇ ତଳକୁ ଆସିଗଲି। ଯେତେବେଳେ ମୁଁ ତଳକୁ ଆସିଗଲି, ସେଠି ଦେଖିଲି ଗେଟ୍ରେ ଏକ ତାଲା ଝୁଲୁଥିଲା। ମୁଁ ଯେତେ ଚେଷ୍ଟା କଲି ମଧ୍ୟ ସେ ଗେଟ୍ର ତାଲାକୁ ଭାଙ୍ଗି ପାରିଲିନି। ସେ ତାଲା ଏତେ ମଜବୁତ ଥିଲା, ଭାଙ୍ଗୁନଥାଏ। ତାପରେ ଘର ମାଲିକ ପଛପଟୁ ଜୋରରେ ଆସି ମୋତେ କହିଲା, "ଛାଡ଼ିବିନି ତତେ, ତୁ ମୋ ଝିଅକୁ ମାରିଛୁ" କହି ମୋତେ ଯେମିତି ମାରିବାକୁ ଆସିଲା, ମୁଁ ସାଇଡ଼୍ ହୋଇଗଲି। ସେ କୁରାଢ଼ୀର ଚୋଟ ସିଧା ଯାଇ ତାଲାରେ ବାଜିଲା, ତାଲା ଭାଙ୍ଗିଗଲା। ମୁଁ ସାଙ୍ଗେ ସାଙ୍ଗେ ତାକୁ ଏକ ଶକ୍ତ ମୁକା ମାରି ସେ ଘରୁ ବାହାରି ଆସିଲି। ସେଠୁ ବାହାରି ମୁଁ ସିଧା ପୋଲିସ ଷ୍ଟେସନକୁ ଗଲି ଓ ସେଠି ଯାହା ଯାହା ଘଟିଥିଲା ମୁଁ ସବୁ କହିଲି। ପୋଲିସ ତାପରେ ଘର ମାଲିକକୁ ତା ଘର ବାନ୍ଧିକି ନେଇ ଆସିଲା ଓ ଯେତେବେଳେ ସେ ଘର ମାଲିକର ଭଉଣୀକୁ ପଚରା ଉଚରା କଲା, ତାଙ୍କ ଭଉଣୀ କହିଲେ, ଆଜକୁ ଠିକ୍ 10 ବର୍ଷ ତଳେ ତାଙ୍କର ଏକ ଝିଅ ଥିଲା। ସେ ତାକୁ ଭାରି ଭଲ ପାଆନ୍ତି, ବହୁତ ଗେହ୍ଲାରେ ପାଳିଥିଲେ। ତାଙ୍କ ଘରେ କିଛି ବ୍ୟାଚଲର ପିଲା ରହିଲେ ଓ ସେ ପିଲାମାନେ ତାଙ୍କ ଝିଅକୁ ବାର ବାର ଅସଦାଚରଣ କରୁଥିଲେ। ହେଲେ ଦିନେ ତାଙ୍କ ଝିଅ ଏସବୁ ସହି ନପାରି ଆତ୍ମହତ୍ୟା କରିଦେଲା ଓ ଝିଅର ଆତ୍ମହତ୍ୟା ଦେଖି ଘର ମାଲିକ ପାଗଳ ହୋଇଗଲା। ସେଇଦିନଠୁ ସେ ଏଭଳି ଆଚରଣ କରନ୍ତି, ଯିଏ ପୁଅ ପିଲା ଦେଖିବେ ତାକୁ ମାରିବାକୁ ଗୋଡ଼ାନ୍ତି। ମୁଁ ଯେତେବେଳେ ଏସବୁ କଥା ଶୁଣିଲି ଆଉ ତାପରେ ଭାବିଲି, ଯଦି ଠିକ୍ ସମୟରେ ମୁଁ ସେଠୁ ନ ବାହାରି ଆସିଥାନ୍ତି, ତାହେଲେ ଆଜି ମୁଁ